ଦେବକୀ ମାଉସୀ, ଦେବକୀ ମାଉସୀ, ଏ ଦେବକୀ ମାଉସୀ, ତୋ ପୁଅ ଅନନ୍ତା ମୋ ବାଡ଼ିରୁ କାକୁଡ଼ି ଚୋରି କରିଛି। ଏ ଦେବକୀ ମାଉସୀ, ମୋ ବାଡ଼ିରୁ ମଧ୍ୟ ପାରା ଚୋରି କରିଛି। ଏ ଦେବକୀ ମାଉସୀ, ମୋ ବାଡ଼ିରୁ ସେ ପଣସ ଚୋରି କରିଛି। କୁଆଡ଼େ ଗଲା, କୁଆଡ଼େ ଗଲା ସେ ଅନନ୍ତା? ଏ ଦେବକୀ ମାଉସୀ, ଦେବକୀ ମାଉସୀ, ଶୁଣୁଛୁ ନା ନାଇଁ?
ହଁ, ଶୁଭୁଛି, ଶୁଭୁଛି। ହେ ଭଗବାନ, କୁଆଡ଼େ ଗଲା ସେ ଅନନ୍ତାଟା? କଣ କରିବି? ଏ ଗାଁ ଲୋକଙ୍କର ଏତେ କଥା ଶୁଣଉଛି ମତେ। ନା, ମୁଁ ଆଉ ତାକୁ ସମ୍ଭାଳି ପାରିବିନି। ଆଜି ଆସୁ ସେ, ତାର ଦିନେକୁ ମୋର ଦିନେ।
ଦେବକୀ ମାଉସୀ, ଦେବକୀ ମାଉସୀ, ଚାଲ ମୋ ସାଙ୍ଗରେ, ଶୀଘ୍ର ଚାଲ।
କୋଉଠିକି?
ଆମ ଅନନ୍ତା।
ମରୁ, ମରୁ ସେଇଟା।
ଆଲୋ, ତୁ ମା ନା ଡାହାଣୀ?
ଡାହାଣୀ, ଡାହାଣୀ। ମୁଁ ଆଉ ତାକୁ ଜମା ସମ୍ଭାଳି ପାରିବିନି। ଏ ଗାଁର କଳଙ୍କ ସିଏ। ମରୁ ସେଇଟା, ମରୁ।
ସତକୁ ସତ ଅନନ୍ତାଟା ମରି ଯାଇଛି ଲୋ ମାଉସୀ।
କଣ କହିଲୁ? ଅଳପଇସା ବାଡ଼ି ଖିଆ, ଜଗଡ଼ି ଖିଆ ତ ମୋ ଅନନ୍ତା ମରିବ? ତୁ ମରୁନୁ, ମରି ଯାଉନୁ। ମୋ ଅନନ୍ତା କାହିଁକି ମରିବ? ନାଇଁ, ମୋ ଅନନ୍ତା କାହିଁ ମରିବ?
ମୁଁ ସତ କହୁଛି ଲୋ ମାଉସୀ। ଏଇ ନଈ ବଢିରେ ଗାଁ କୁନାରୀ ବନ୍ଧରେ ଗୋଟେ ଘାଇ ହେଇଗଲା ଆଉ ଲୋକମାନଙ୍କ ଭିତରେ ବାଡ଼େଇ ପଡ଼ିଗଲା। ଯିଏ ଯୁଆଡ଼େ ପାରିଲେ ଜିନିଷପତ୍ର, ପିଲା ଛୁଆ ନେଇ ପଳେଇ ଗଲେ। ହେଲେ କୋଉଠି ଥିଲା ତ ପୁଅ ଅନନ୍ତା? ଗୋଟାଏ କବାଟ ଧରି ସେଇ ଘାଇ ମୁହଁକୁ ପଶିଗଲା ଆଉ ଲୋକମାନଙ୍କୁ ଡାକ ପକେଇଲା, ଆରେ ହେ, ଆସ, ବାଲି ପକାଅ, ମାଟି ପକାଅ। ଆଉ ତା ଡାକ ଶୁଣି ଲୋକମାନେ ଦୌଡ଼ି ଆସିଲେ। କିଏ ବାଲି ବସ୍ତା ପକାଇଲା ତ କିଏ ମାଟି ପକାଇଲା। ଆଉ ତାପରେ ଗାଈ ମୁହଁଟା ବନ୍ଦ ହେଇଗଲା।
କଣ ହେଲା? ଘାଇ ମୁହଁଟା ବନ୍ଦ ହେଇଗଲା? ଯା ହଉ, ମୋ ଅନନ୍ତା ପାଇଁ ଘାଇ ମୁହଁଟା ବନ୍ଦ ହେଇଗଲା, ଏତେ ଲୋକଙ୍କର ଜୀବନ ବଞ୍ଚିଗଲା।
ହ୍ୟାଲୋ, ଗାଁ ଲୋକଙ୍କ ଜୀବନ ସିନା ବଞ୍ଚିଗଲା, ହେଲେ ଅନନ୍ତା।
କଣ ହେଲା? କଣ ହେଲା ମୋ ଅନନ୍ତାର?
ସେଇ ବାଲି ମାଟି ଭିତରେ ପୋତି ହୋଇଗଲା ଲୋ ମା। ପୁଅ ଅନନ୍ତାଟା ଗୋଟାଏ ଜିଅନ୍ତା ଶବ ପାଲଟି ଗଲା।
ସେଇମାନଙ୍କ
କହୁଛୁ ତୋ ପୁଅ ବଞ୍ଚି ଯାଉ?
ହଁ, ମୋ ପୁଅ ମୁଁ ଚାହୁଁଛି ବଞ୍ଚି ଯାଉ।
ତାହେଲେ କହ, ତାକୁ ଆଉ କେବେ ଗାଳି ଦବୁନି?
ନାଇଁ ନାଇଁ ନାଇଁ, ମୁଁ ଆଉ ତାକୁ କେବେ ଗାଳି ଦେବିନି।
ତାକୁ ଆଉ ସେ ପଣ୍ଡା ଦିଦି ପାଖକୁ ପାଠ ପଢେଇବାକୁ ପଠେଇବୁନି?
ନାଇଁ ନାଇଁ, ମୁଁ ଆଉ ପଣ୍ଡା ଦିଦି ପାଖକୁ ପାଠ ପଢେଇବାକୁ ପଠେଇବିନି।
ଏଇ ବଞ୍ଚି ଗଲି।
ମୋ ଧନ, ଏଇରେ ମୋ ଜୀବନ ଚାଲି ଯାଇଥାନ୍ତା ରେ ବାବା।
ଆଲୋ ବୋଉ, ତୁ ମତେ ସେ ଗପ ବହି ଅନନ୍ତା ବୋଲି ଭାବୁଛୁ କି? ଆଲୋ, ମୁଁ ଏତେ ବୋକା ନୁହେଁ ବା, ଏତେ ବୋକା ନୁହେଁ ଯେ ସେ ଘାଇରେ ବାଲି ମାଟି ଭିତରେ ପୋତି ଯିବି। ହେଲେ ହେଇ ପଣ୍ଡା ଦିଦି ପରା ସେ ଗପଟା ମତେ କହିଛି। ସେଦିନ ସେ ଅନନ୍ତାକୁ ଲୋକମାନେ ଘାଇରେ ବାଲି ମାଟି ଭିତରେ ପୋତି ଦେଇଥିଲେ। ହେଲେ ଆଜି ହେଲେ ମତେ ପୋତିବା ପୂର୍ବରୁ ମୁଁ ପରା ଖସି ପଳେଇ ଆଇଛି। ଏ ବୋଉ, ତୁ ଶପଥ କରିଛୁ ମତେ ଗାଳି ଦବୁନି କି ସେ ପଣ୍ଡା ଦିଦି ପାଖକୁ ଆଉ ପାଠ ପଢିବାକୁ ପଠେଇବୁନି।
ମାଉସୀ!
ଇଲୋ ଆଇଲା ଲୋ।
ମାଉସୀ!
ଏ ବୋଉ, କୋଉଠି ଲୁଚେଇ ଦେଲ ମତେ? ଇ ହାଇଲା ଲୋ।
ମାଉସୀ!
କଣ ହେଲା?
ଏଇ, ମୋର ଆଉ ତମ ସାଙ୍ଗରେ କଥାବାର୍ତ୍ତା ନାହିଁ। ମୋ ବୋଉ କହିଛି ମୋର ଆଉ ତମ ପାଖରେ ପାଠ ପଢିବାର ନାହିଁ ନାଇଁ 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 ନାଇଁ।
ମାଉସୀ, ତମେ କଣ ଏ କଥା ଅନନ୍ତାକୁ କହିଛ?
ହଁ, ମୋ ବୋଉ କହିଛି।
ନାଇଁ ନାଇଁ, ମୁଁ କେତେବେଳେ କହିଲି?
ଏ ବେଇମାନ ବୋଉ, ଆଲୋ ତୁ ପରା ଏଇନା ଶପଥ କରିଥିଲୁ, ଏବେ କଣ ମନା କରୁଛୁ ଯେ?
ଆରେ ମୂର୍ଖ, ପାଠ ଦି ଅକ୍ଷର ପଢିଥିଲୁ ବୋଲି ଦେଖିଲୁ ତ କେମିତି ଜୀବନ ବଞ୍ଚିଗଲା। ତତେ ପରା ଦିଦି ସେ ଗପ କହିଥିଲେ ବୋଲି ତୋ ଜୀବନ ବଞ୍ଚିଗଲା।
ତା ବୋଲି?
ମୋଲା, ପାଠ ଦି ଅକ୍ଷର ପଢିଲେ କେତେ ଉପକାର ହୁଏ ସେ କଥା ଜାଣିପାରିଲୁ ତ?
ହଁ।
ହେଇଟି ଦିଦି।
ମାଉସୀ।
ଆଜିଠୁ ଏଇ ଅନନ୍ତାଟା ତମରି ପାଖରେ ପାଠ ପଢିବ, ତା ଦାୟିତ୍ୱ ତମର ରହିଲା, ହେଲା?
ଏ ବୋଉ, ମୁଁ ତ କଥା ଜମା ମାନିବିନି। ଏ ତୋତେ ତଣ୍ଟି ଚିପି ଯିବି। ହେ ବୋଉ, ଏ ବୋଉ, ଏ।
କୁଆଡେ ଯାଉଛୁ?
ହାଟ୍! ତମେ ମତେ କୁଆଡେ ନେଇକି ଯାଉଛ?
ଚାଟଶାଳୀକୁ।
ମୁଁ ଯିବି ନାହିଁ।
ଆ?
ଯିବି ନାହିଁ।
ଯିବୁ ନାହିଁ?
ନାଇଁ।
ଚାଲ, ଚାଟଶାଳୀକୁ ଚାଲ, ପାଠ ପଢିବୁ।
ନା, ଥରେ କହିଲି ପରା ଯିବିନି, ତମେ ଯାଅ।
କାହିଁକି ବୁଝୁନୁ କହିଲୁ? ମାଉସୀ ପରା କହିଗଲେ ତୁମ ପାଖରେ ପାଠ ପଢିବୁ। ଶୁଣ, ଚାଲ ପାଠ ପଢିବୁ, ଚାଲ।
ଏ ଦିଦି।
କଣ ହେଲା?
ମୁଁ କୁଆଡେ ଯାଉଥିଲି କହିବି ନା? ସେଠି କୁକୁଡ଼ା ଚୋରି କରିବାକୁ ଯାଉଥିଲି, ଆଉ ସେଥିରୁ ତମକୁ ଦିଟା ନେଇ ଆଣିଦେବି, ଆଉ ଆମେ ରାନ୍ଧିକି ଖାଇବା, ଆମେ ପାଠ ପଢିବାନି।
ହଁ, ଥାଉ ଥାଉ, ସେ କଥା ଥାଉ, ଆଗ ପାଠ ପଢିବୁ ଚାଲ, ତାପରେ ଖାଇବୁ।
ନାଇଁ, ମୁଁ ପଢିବିନି।
କଣ ହେଲା, ତୁ ପଢିବୁନି?
ନାଇଁ କହିଲି ପରା, ପଢିବିନି।
ଏଇ ଚାଲ କହୁଛି।
ହଉ ହେଲା, ମୁଁ ଯିବି, ହେଲେ ତମକୁ ମୋର ଗୋଟେ କଥା ରଖିବାକୁ ପଡିବ।
କଥା ରଖିବାକୁ ପଡିବ? ହଉ, କଣ କହ।
ମୁଁ ଏକୁଟିଆ ପଢିବି, ସମସ୍ତଙ୍କ ସାଙ୍ଗରେ ପାଠ ପଢିବି।
କଣ ପାଇଁ?
ତମେ କଣ ଜାଣିନ କି? ତମେ ମତେ କଣ ପାଠ ପଢଉଛ ନା? ଏକୁଟିଆ ଦେଖି ମୋ ଗାଲରେ ହାତ ମାରୁଛ, ମୋ ମୁହଁରେ ହାତ ମାରୁଛ, ମତେ ଲାଜ ଲାଗୁଛି।
କଣ ପାଇଁ ଲାଜ ଲାଗୁଛି? ଆଚ୍ଛା ଅନନ୍ତା, ତୁ ତ ପାଠ ପଢିବୁ, ତୋତେ କାହିଁକି ଲାଜ ଲାଗୁଛି କହିଲୁ?
ଲାଜ ଲାଗିବନି? କେମିତି ଲାଜ ଲାଗିବନି ଯେ? ତମେ ପାଠ ପଢଉନ ଆଉ ମତେ ଲାଜ ଲାଗିବନି?
ଠିକ ଅଛି, ମୁଁ ଆଜି ଦେଖିବି ତତେ କେମିତି ଲାଜ ଲାଗୁଛି।
ଏ ଦିଦି, ତମେ ଯେମିତି ହଉଛ ନା, ଯଦି ଗାଁ ଲୋକମାନେ ଏ କଥା ଜାଣିବେ ନା, ଆମ ମା ପୁଅ ଦୁଇକୁ ଶୂଳିରେ ବସେଇ ଦେବେ।
ଜାଣିଛୁ ଅନନ୍ତା, ତୋରି ଅଲିଭା ଦିଦି ତୋ ପାଇଁ ଶୁଳି ଯିବାକୁ ପ୍ରସ୍ତୁତ ଅଛି।
ଆହା, ତମେ ମତେ ରଗଉଛ, ମୁଁ ପଳେଇବି।
ତମେ ତମେ ବୋଲି ସଭିଏଁ କହନ୍ତି, ସେ ତମେର ମାନେ ନାହିଁ। ତମେ ଯେଉଁଦିନ ତମେ ବୋଲି କହିଦିଅ, ଇସ୍, କେତେ ମିଠା ଲାଗେ। କାହିଁ ପାଇଁ?
ମୋ କଥା ମାନ ଦିଦି। ତମେ ତ ଜାଣିଛ, ଆମ ମା ପୁଅଙ୍କର ଏ ଦୁନିଆରେ କେହି ବି ନାହାନ୍ତି। ଆମ ସୁଖରେ ଦୁଃଖରେ ସାହା ହେବାକୁ, ମାଡ଼ ଖାଇଲେ ଆ ପଦେ କହିବାକୁ କେହି ବି ନାହାନ୍ତି। ମୁଁ ତମକୁ ହାତ ଯୋଡୁଛି ଦିଦି, ତମେ ଏମିତି ପାଗଳି ହୁଅନି। ଯଦି ଗାଁ ଲୋକମାନେ ଏକଥା ଜାଣିବେ ନା, ଆମ ମା ପୁଅ ଦୁହିଁକୁ ଗୋଡ଼ ହାତ ବାନ୍ଧି ଚୁଣେଇ ନଈକୁ ଫିଙ୍ଗିଦେବେ। ଏ ଦିଦି, ମୁଁ ଆସିଛି, ପରେ କଥା ହବା।
ଏଇ ଶୁଣ।
ପୁଣି କଣ ହେଲା?
ଦେଖ ଅନନ୍ତା, ତୁ ଯଦି ମତେ ଆଜି I love you ନ କହିବୁ, ଏ ଦେଖୁଛୁ ସେଇ ପାହାଡ଼ ଦେଖୁଛୁ, ସେଇ ପାହାଡ଼ ଡେଇଁ ମୁଁ ଆତ୍ମହତ୍ୟା କରିଦେବି।
ନାଇଁ, ମୁଁ କହିବିନି।
କଣ ହେଲା? ତୁ ମତେ I love you କହିବୁନି ତ?
ନାଇଁ, ଥରେ କହିଲି ପରା, କହିବିନି।
ତୁ ସତ କହୁଛୁ? ତୁ ମତେ I love you କହିବୁନୁ?
ହେଲେ କେମିତି କହିବି ଯେ?
ଅନନ୍ତା, ଶୁଣ ଅନନ୍ତା, ମୁଁ ଯେମିତି କହିବି ତୁ ସେମିତି କହିବୁ।
କେମିତି?
I love you.
I love you.
Ananta, ୟୁଟାକୁ କାହିଁକି ଲମ୍ବେଇ ଦଉଛୁ କହିଲୁ? ଅନନ୍ତା, ଟିକେ ରୋମାଣ୍ଟିକ ମୋଡରେ କହ ନା।
ନା, ମୁଁ ଜାଣିନି, ମୁଁ କହିବିନି।
କଣ ହେଲା? ତୁ ମତେ କହିବୁନି ତ?
ନା।
ଠିକ।
କହିବିନି।
କହିବୁନି ତ?
ନା।
ଠିକ ଅଛି, ମୁଁ ଯାଉଛି, ସେଇ ପାହାଡ଼କୁ ଡେଇଁ ଆତ୍ମହତ୍ୟା କରିଦେବି।
ହଁ, ତମେ ଯାଅ। ସତରେ କଣ ଚାଲିଗଲେ ନା କଣ? ଏ ଦିଦି, ଏ ଦିଦି, ରହିଯାଅ, ରହିଯାଅ, ତମେ ସେମିତି କରନି। ଯଦି ଗାଁ ଲୋକମାନେ ଏ କଥା ଜାଣିବେ ନା, ମତେ ବଳି ପକେଇଦେବେ।
ତାହେଲେ କହ, ମତେ I love you କହ କହୁଛି। ତୁ ଯଦି ମତେ I love you ନ କହିବୁ, ମୁଁ ସତ କହୁଛି ଅନନ୍ତା, ମୁଁ ଏଇ ପାହାଡ଼କୁ ଡେଇଁ ଆତ୍ମହତ୍ୟା କରିଦେବି। କହ କହୁଛି।
ହେଲା ଯେ, କହିବି, କହିବି, ତମେ ସେମିତି କରନି।
ତାହେଲେ କହୁନୁ।
I love you.
ମୁଁ ବାଟବଣା, ତୁମର ନୂଆ ଠିକଣା, ତୋ ବିନା ମୁଁ ବାଟବଣା। ମିଠା ମିଠା ସ୍ୱପ୍ନଟିଏ ଭରିଦେଲୁ ମୋ ଆଖିରେ।
ସେଇ ସ୍ୱପ୍ନ ସତ ହବ ଏଇ ଆମ ଜୀବନରେ।
ମିଠା ମିଠା ସ୍ୱପ୍ନଟିଏ ଭରିଦେଲୁ ମୋ ଆଖିରେ।
ସେଇ ସ୍ୱପ୍ନ ସତ ହବ ଏଇ ଆମ ଜୀବନରେ।
ତୁ ମୋ ଭରସା, ତୁ ମୋ ବିଶ୍ୱାସ, ତୁ ମୋ ଭରସା, ତୁ ମୋ ବିଶ୍ୱାସ।
ତୋ ବିନା ବଞ୍ଚି ପାରେନା, ତୋ ବିନା ମରିପାରେନା, ତୋ ବିନା ବଞ୍ଚି ପାରେନା, ତୋ ବିନା ମରିପାରେନା।
ଅଲିଭା!
ପେଲି ଦେଲା ରେ ଶଳା, ସବୁ ସାରିଦେଲା। ଇଲୋ ହେ, ଇଏ ବ୍ରାହ୍ମଣ ଝିଅ, ଇଏ ପୁରା ବର୍ବାଦ କରିଦେଲା।
କଣ କଲ କନ୍ୟା? ଏ ନୀତି ନିୟମ ପାଚେରୀଟାକୁ ସେ ପଦାଘାତ କରିଦେଲ। ତମେ ନାରୀ ନା ଗୋଟେ ପିଶାଚିନୀ।
ବାପା।
ଚୁପ୍ କର। କାହାକୁ ତୁ ବାପା ବୋଲି ଡାକୁଛୁ? ଆରେ, କେତେ ସପନ ଦେଖିଥିଲି ତୋ ବାହାଘର କରିବି ବୋଲି, ହେଲେ ତୁ ଶେଷରେ କଣ କଲୁ? ଛି।
ବାପା।
କୁଳାଙ୍ଗାରୀଟା କାହିଁକା ଇଲୋ ହେ, ଏ ବ୍ରାହ୍ମଣ ଝିଅ ହୋଇ ଶେଷରେ ଏଇ ରାଣ୍ଡି ପୁଅ ସାଙ୍ଗରେ ଥେଇ ଥେଇ ହଉଛୁ। ଇଲୋ ହେ, ତତେ କଣ ଆଉ କେହି ମିଳିନି? ଛି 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 ଛି।
ଆମ ବ୍ରାହ୍ମଣ ଜାତିର ଜାତି ସଂସ୍କାର ପରମ୍ପରାକୁ ତ ମାଟିରେ ମିଶାଇ ଦେଲ। ଅପମାନ, ଘୋର ଅପମାନ।
ଏ ଭାଇମାନେ, ଏ କୁଆଡ଼େ ଗଲ? ଆମର ବ୍ରାହ୍ମଣ ଜାତିର କଳଙ୍କ କରିବା ପୂର୍ବରୁ ଆମକୁ ତ କିଛି କରିବାକୁ ପଡିବ। ହଁ, କିଛି କରିବାକୁ। ଓ ଭାଇମାନେ, ଓ ଏଠାରେ ଆସ। ଏମାନଙ୍କୁ ସବୁ ଚୂନ କାଳି ବୋଳି ଆମ ଗାଁ ସାରା ବୁଲାଅ।
ଏଇଟା ଆମ ଘର କଥା, ଆଉ ଆମ ଘର କଥା ଆମେ ସମାଧାନ କରିଦେବୁ କଥା ହିଁ।
ହଁ, ଠିକ ଅଛି, ଠିକ ଅଛି, ଯାଅ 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 ଯାଅ।
ଯାଅ ଯାଅ। ଆଇଲା ଆମ ବ୍ରାହ୍ମଣ ସମାଜ ଜାତି ନିୟମ ପରମ୍ପରାକୁ ତମେ ମାଟିରେ ମିଶାଇ ଦେଲ, ଆଉ ଆମର ଜାତୀୟ ସଂସ୍କାର ପରମ୍ପରା ସବୁ ଏଟା ମୁଣ୍ଡରେ ମିଶିଗଲା।
ଛି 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 ଛି, ଆମର ମାଟି ନୀତି ନିୟମ ସମ୍ବିଧାନକୁ ପୁରା ଭାଙ୍ଗିଦେଲ। ଆମର କିଛି ଗୋଟେ କରିବାକୁ ପଡିବ। ରେ ହେ ଭାଇମାନେ, ଏଠି କିଛି ଗୋଟେ କରିବାକୁ ପଡିବ। ଶୁଣ ବଣ୍ଟି, ଏଇଟା ଘର କଥା ହେଇନାହିଁ, ଏଇଟା ଆମ ବ୍ରାହ୍ମଣ ସମାଜର କଥା। ଆଉ ଆମ ବ୍ରାହ୍ମଣ ସମାଜର ନୀତି ନିୟମ ପଦାଘାତ କରିଛି ମାନେ ସେ ଝିଅ, ତାକୁ ଦଣ୍ଡ ଭୋଗିବାକୁ ପଡିବ। ଏଇଟା ପାପ, ଏ ପାପର ଦଣ୍ଡ।
ପୁଅ ଦୁଇଟାକୁ ଭୁଲିବାକୁ ପଡିବ। ହେଇ, ଆଜି ଚୂନ କାଳି ବଳି ଦିନ 10ଟା ବେଳେ ତୁମକୁ ଆମ ବ୍ରାହ୍ମଣ ଶାସନ ସାରା ସାତ ଘେରା ବୁଲିବାକୁ ପଡିବ। ଏଇଟା ହଉଛି ଫାଇନାଲ ଡିସିସନ। ଆସ ଆସ ରେ।
ଚାଲ।
ନାଇଁ ଗୋସାଇ ମାନେ, ଏଥିରେ ଏମାନଙ୍କର କିଛି ଭୁଲ ନାହିଁ। ଏସବୁ ଭୁଲ ହଉଛି ମୋର। ଅଲିଭା ମତେ ଭଲ ପାଉନଥିଲା, ବରଂ ମୁଁ ତାକୁ ବାଧ୍ୟ କରିଥିଲି ମତେ ଭଲ ପାଇବାକୁ। ଆଉ ମତେ ଭଲ ପାଇନଥିଲେ ତା ଭାଇଟାକୁ ଜୀବନରୁ ମାରିଦେବି ବୋଲି ମୁଁ ଧମକ ଦେଇଥିଲି। ଏଥିରେ ଏମାନଙ୍କର କିଛି ଭୁଲ ନାହିଁ ଗୋସାଇ।
ଅନନ୍ତା, ଅନନ୍ତା, ତୁ କାହିଁକି ଏତେ ବଡ ମିଛ କଥା କହୁଛୁ?
ମିଛ ନୁହେଁ ଆଜ୍ଞା, ମୁଁ ସତ କହୁଛି ଗୋସାଇ। ଆଜି ଯୋଉ କଥା ଆପଣମାନେ ମତେ କହୁଛନ୍ତି, ସେ କଥା ଅଲିଭା ମତେ ହଜାରେ ଥର କହିଛି, ସେ ମତେ ବୁଝେଇଛି। ହେଲେ ଆଜ୍ଞା ମୁଁ ତା କଥା ଜମା ଶୁଣିନି, ବରଂ ମୁଁ ତାକୁ ଦେଖା କରିବା ପାଇଁ ବାଧ୍ୟ କରିଛି। ଗୋସାଇ, ଏଥିରେ ଏମାନଙ୍କର କିଛି ବି ଭୁଲ ନାହିଁ, ଏ ସବୁ ଭୁଲ ହଉଛି ମୋର।
ମୁଁ ଜାଣିଥିଲି ଏଇଟା ଗୋଟାଏ ଦୋଷୀ, ଆଉ ଏଇ ଶୁଆଟାକୁ ଶାସ୍ତି ମିଳିବା ଦରକାର।
କହ ମା, କହ, ଆମେ କଣ ବାପା ପୁଅ ଆତ୍ମହତ୍ୟା କରିବୁ?
ବାପା,
ଗୋସାଇ, ଏଥିରେ ଏମାନଙ୍କର କିଛି ବି ଭୁଲ ନାହିଁ ଗୋସାଇ, ଏ ସବୁ ଭୁଲ ହଉଛି ମୋର। ଯାହା ଦଣ୍ଡ ଦେବ କଥା ଆପଣମାନେ ମତେ ଦିଅନ୍ତୁ ଗୋସାଇ, ଏମାନଙ୍କୁ କିଛି ବି ଦଣ୍ଡ ଦିଅନ୍ତୁନି, ଏ ସବୁ ଭୁଲ ହଉଛି ମୋର।
ଅନନ୍ତା, ତୁ ମିଛ କାହିଁକି କହୁଛୁ? ଏତେ ବଡ ମିଛ କଥା କାହିଁକି କହୁଛୁ?
ମିଛ ନୁହେଁ ଆଜ୍ଞା, ମୁଁ ସତ କହୁଛି, ଏ ସବୁ ଭୁଲ ହଉଛି ମୋର।
ଶୁଣ ଅନନ୍ତା, ତୁ ଅଲିଭାକୁ ଯେତିକି କଷ୍ଟ ଦେଇଛୁ, ତୁ ତାର ଦୁଇ ଗୁଣା କଷ୍ଟ ସହିବାକୁ ପଡିବ।
ଭଗିନି ଗୋସାଇ, ଭଗିନୀ।
ଏ ବ୍ରାହ୍ମଣ ଜାତି ସଂସ୍କାର ପରମ୍ପରା ସମସ୍ତଙ୍କ ଆଗରେ କ୍ଷମା ମାଗିବା ପାଇଁ ପଡିବ।
ଆଜ୍ଞା ଗୋସାଇ, ମୁଁ କ୍ଷମା ମାଗିବି ଗୋସାଇ।
ଆଉ ସେଇ ଅଲିଭା ତା ଜୋତା ଖୋଲିକି ତତେ ଆଗେ ପିଟିବ, ତାପରେ ଯାଇ ଯାଉ କଥା।
ନା, ସବୁ ଅସମ୍ଭବ, ମୁଁ ପାରିବିନି, ପାରିବିନି ମୁଁ।
ତୁ ଅନନ୍ତାକୁ ଜୋତା ନ ପିଟିଲେ ଏ ଶୁଆଟାକୁ ମୁଁ ମାରିଦେବି ଏଇଠି।
ଭାଇ, ବାପା, ମୁଁ ପାରିବିନି ବାପା, ଏସବୁ ଅସମ୍ଭବ। ଏମାନଙ୍କୁ ତମେ ଟିକେ ବୁଝେଇ ଦିଅ ବାପା, ବୁଝେଇ ଦିଅ।
ମୁଁ ଆଉ କଣ କହିବି ରେ ମା, ଏମାନେ କଣ ମୋ କଥା ବୁଝିବା ପାଇଁ ଅଛନ୍ତି? ଏମାନଙ୍କ ତ ମନ ଇଚ୍ଛା ଶାସନ କରି ଚାଲିଛନ୍ତି। ମୁଁ ଆଉ କଣ କରିବି? ମୁଁ ଯାଉଛି।
ଭାଇ, ତୁ ଟିକେ ବାପାକୁ ବୁଝା ଭାଇ, ତୁ ଟିକେ ବୁଝେଇ ଦେ।
ସେମିତି ହେଲେ ତୁ ବି ଜାଣିଥା ଅଲିଭା, ତୋ ଭାଇଟା ଆତ୍ମହତ୍ୟା କରିବ। ଓ ଅଲିଭା କହ, ଅନନ୍ତାକୁ ଜୋତାରେ ପିଟିବୁ ନା ଶୁଆଟାକୁ ପିଟି ପିଟି ମୁଁ ମାରିଦେବି। ଓ ଅଲିଭା କହ,
ଜୋତାରେ ପିଟିବୁ ନା ଆମେ ପିଟି ପିଟି ମାରିଦବା?
ଏ ଦିଦି,
ପିଟିବୁ ନା ଜୀବନରୁ ଶେଷ କରିଦେବା?
ଏ ଦିଦି,
ହଁ
ଆଜି ତମେ ଯୋଉ ଗଛ ମୂଳେ ଠିଆ ହେଇଛ ସେଇଟା ଗୋଟାଏ ଫଳନ୍ତି ଗଛ। ସେ ଗଛରେ ଫୁଲ ଫୁଟିବ, ଆଉ ସେଇ ଫୁଲକୁ ଗୋଫାର ଖଚରା କରି ପିନ୍ଧିଲେ ତମେ ମୋହ ମୋହ ହେଇ ବାସିବ।
ଅନନ୍ତା,
ସେ ଗଛରେ ଫଳ ଫଳିବ, ଆଉ ସେଇ ଫଳକୁ ଖାଇଲେ ତମ ଭୋକ ମରିବ, ତମ ପେଟ ବି ପୁରିବ। ଆଉ ସେଇ ଗଛର ଛାଇ ତା ଶୀତଳ ପବନରେ ତମ ଦେହଟାକୁ ଶୀତଳେଇ ଦବ। ଏ ଦିଦି, ଏତେ ବଡ଼ ଦରକାରୀ ଗଛଟାକୁ ବଞ୍ଚେଇବାକୁ ଯାଇ ତା ମୂଳରେ ଥିବା ଏ ନିର୍ମୂଳୀ ଲତାଟାକୁ କାଟିବାକୁ ମନା କରନି ଦିଦି। ଏ ଦିଦି, ଆସ ଦିଦି, ପିଟ ମତେ।
ନାଇଁ ନାଇଁ
ଏ ଦିଦି, ପିଟ ମତେ, ଆରେ ପିଟ ମତେ।
ନାଇଁ ଅନନ୍ତା, ନାଇଁ, ମୁଁ ପାରିବିନି ଅନନ୍ତା, ପାରିବିନି, ମୁଁ ପାରିବିନି।
ଅଲିଭା, ତୁ ତାକୁ ଜୋତାରେ ପିଟିବୁ ନା ଆମେ ପିଟି ପିଟି ତାକୁ ଜୀବନରୁ ଶେଷ କରିଦବା?
ନାଇଁ
ଅଲିଭା, ତାକୁ
ଲଗା।
ନାଇଁ ନାଇଁ।
ଜୀବନରୁ ଶେଷ କରିଦେବୁ।
ଅଲିଭା, ତାକୁ ଜୋତାରେ ପିଟିବୁ ନା ତୋ ଆଗ ଜିଅନ୍ତା ତାକୁ ମାରିଦେବି।
ଏ ଦିଦି, କଣ ଭାବୁଛ ଏମାନେ ମତେ ଜୀବନରୁ ମାରିଦେବ ଆଗରୁ? ତମେ ମତେ ପିଟ ଦିଦି, ନହେଲେ ଏମାନେ ମତେ ମାରିଦେବେ। ଏ ଦିଦି, ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି, ତମେ ମତେ ପିଟ।
ଛାତିରେ ତୁମେ, ମୋ ହାତରେ ଲେଖା, ମୋ
ତମେ ତମେ ବୋଲି ସଭିଏଁ କହନ୍ତି, ସେ ତ ମେର ମାନେ ନାହିଁ। ଏ ଦିଦି, ପିଟ ମତେ।
ତୁମତେ କଲୁ
ତାକୁ ନେଇଯାଅ। ନା କୁହନ୍ତେ ଶଳା, ଆମ ବ୍ରାହ୍ମଣ ଜାତିରେ ତୁ ଆଖି ପକେଇଛୁ ମାନେ ତତେ ଶଳା ଛାଡ଼ିବ। ଲଗା ମାର ବା ଲଗା।
କଣ ହେଇଛି? ମୋ ପୁଅକୁ ମାରୁଛନ୍ତି କାହିଁକି? ଗୋସାଇ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ଗୋସାଇ, ମୋ ପୁଅକୁ ଆଉ ମାରନ୍ତୁନି।
ଶୁଣୁ ଦେବକୀ, ତୋ ସ୍ୱାମୀଟା ମରିଗଲା ପରେ ଆମେ ଦୟା ଦେଖେଇ ଗାଁ ମୁଣ୍ଡରେ ଜାଗା ଖଣ୍ଡେ ଦେଇଥିଲୁ। ଆମ ବ୍ରାହ୍ମଣ ସମାଜରେ ପାଉଟି କରି ତୁ ବଞ୍ଚୁଥିଲୁ, ହେଲେ କୋଉଠୁ ଗୋଟେ ଜାରଜ ଛୁଆ ଆଣିଲୁ ଯେ ଆମ ଗାଁଟାକୁ ପୁରା ବଦନାମ କରିଦେଲୁ। ଏଣିକି ଆଉ ଦୟା ରକ୍ଷା କିଛି ନାହିଁ। ଏଣିକି ଗାଁ ଛାଡ଼ି ଯିବାଟା ପୁରା ଫାଇନାଲ। ନା କଣ କହୁଛ ଭାଇମାନେ? ଚାଲ ଚାଲ, ସମସ୍ତେ ଚାଲ।
ଗୋସାଇ, ଆପଣ ଏମିତି କଣ କହୁଛନ୍ତି?
ଚାଲ।
ଗୋସାଇ, ଆମକୁ ଟିକେ ଦୟା କରନ୍ତୁ ଗୋସାଇ।
ଆଉ ଦୟା କ୍ଷମତା କିଛି ନାହିଁ, ଦୟା କ୍ଷମା କିଛି ନାହିଁ, ହବନି, ଛାଡ଼ିବୁ।
ଗୋସାଇ, ମୋ କଥା ଟିକେ ଶୁଣନ୍ତୁ ଗୋସାଇ, ମୋ କଥା ଟିକେ ଶୁଣନ୍ତୁ।
ଫାଇନାଲ ମାନେ ଫାଇନାଲ, ସିଏ ଆଜି ଏଠୁ ଯିବ। ଆଉ ଯଦି ଇଏ ରହିବାକୁ ଚାହୁଁଛି, ତେବେ ତୁମ ଚରିତ୍ରହୀନ ପୁଅଟା କୁହ ଇଏ ଗାଁ ଛାଡି ଚାଲି ଯାଉ, ନହେଲେ ଏଇଟା ମରିବ।
ଗୋସାଇ, ଆପଣ ସେମିତି କୁହନ୍ତୁନି।
ଶୁଣ ଦେବକୀ, ଫାଇନାଲ ମାନେ ଫାଇନାଲ। ଯଦି ଆମ କଥାର ଟିକେ ଏପଟ ସେପଟ ହୁଏ, ତାହେଲେ ଆଉ ତମ ମା ପୁଅ ରାତିରେ ଶୋଇଥିବା ଅବସ୍ଥାରେ ଆସିବୁ, ଆମ ଗାଁ ଲୋକ ଗୋଡ଼ ହାତ ଦୁଇଟା ଯାକ ବାନ୍ଧି ଦେଇ ନେଇ ସିଧା ପଳଙ୍ଗ ନଈରେ ଫେଙ୍ଗି ଦବୁ। ଏଇଟା ଫାଇନାଲ ଡିସିସନ। କିଏ ଯିବ ଆଉ କିଏ ରହିବ ସେଟା ତୋହରି ଉପରେ ନିର୍ଭର କରେ। ଆସ ଆସ ଭାଇ, ଆସ।
ମୋ କଥା ଟିକେ ଶୁଣନ୍ତୁ ଗୋସାଇ, ମୋ କଥା ଟିକେ ଶୁଣନ୍ତୁ ଗୋସାଇ, ମୋ କଥା ଟିକେ ଶୁଣନ୍ତୁ।
ବୋଉ, ଏ ବୋଉ, ବୋଉଲୋ, ମୁଁ କଣ ସତରେ ତୋ ପୁଅ ନୁହଁ? ଏ ଅନନ୍ତା କଣ ସତରେ ଦେବକୀର ପୁଅ ନୁହଁ? ତୁ କିଛି କହୁନୁ କାହିଁକି ଲୋ ବୋଉ? ଆଲୋ, ସତରେ କଣ ମୁଁ ଗୋଟେ ଜାରଜ ଛୁଆ?
ନାଇଁ ନାଇଁ ରେ ଅନନ୍ତା, ନାଇଁ, ତୁ ଜାରଜ ନୁହେଁ, ତୁ ମୋ ପୁଅ, ଏଇ ରାଣ୍ଡି ପୁଅ ଅନନ୍ତା ତୁ।
ଆଲେ ଗୋସେଇ ମାନେ ଯାହା କହିଗଲେ ସେ କଥା କଣ ସତ ନୁହଁ? ତୁ କିଛି କହୁନି କାହିଁକି ଲୋ ବୋଉ? କହୁନୁ? ତତେ ତ ପୁଅ ଅନନ୍ତାର ନିୟମ।
କହିବି, ସବୁ କହିବି। ଆଜିକୁ ଠିକ 24 ବର୍ଷ ତଳର କଥା। ସେଦିନ ଏମିତି ନଈ ବାଡ଼ି ଆସିଥାଏ, ଗୋଟେ ଝିଅ କୋଳରେ କୋହଳା ପିଲାଟାକୁ ଧରି ନଈ ଆଡ଼କୁ ମାଡ଼ି ଯାଉଥାଏ। ମୋର କାହିଁକି ସନ୍ଦେହ ହେଲା, ମୁଁ ତା ପଛେ ପଛେ ଗଲି। ଆଉ ସେ ଝିଅଟା ସେ ପିଲାଟାକୁ ନଈରେ ବସେଇଥିବା ବେଳେ ମୁଁ ତାକୁ ଖପକେ ମାଡ଼ି ବସିଲି। ଆଉ ସେ ଝିଅ କହିଲା ତାକୁ କୁଆଡ଼େ ଗୋଟେ ପିଲା ଭଲ ପାଇ ଧକ୍କା ଦେଇଦେଲା। ମୁଁ ତା କୋଳରୁ ସେ ଛୁଆଟାକୁ ଛଡ଼େଇ ଆଣି ମୋ କୋଳକୁ ଦେଇ ଆସିଲି। ଆଉ ସେ ଝିଅ କହିଲା ତା ବାପ ଯୋଉଦିନ ଆସିବେ ତମେ ତାକୁ ଦେଇଦବ। ସେ ଆସିନି କି ତତେ ନେଇନି।
ତାହେଲେ ସବୁଦିନ ରାତିରେ ତୁ ଯୋଉ ଗୀତଟା ଗାଇ ମତେ ଶୁଆଇ ଦଉଥିଲୁ, ସେ ଗୀତ
ତୋ ମାର ଗୀତ। ସେ ଗୀତଟା ତୋ ମାର ଗୀତ। ତୋ ମା ସେଇ ଗୀତଟା ମତେ ଗାଇ ଶୁଣେଇଥିଲା ଆଉ କହିଥିଲା, ଯେତେବେଳେ ତୁ ରାହା ଧରି କାନ୍ଦିବୁ ସେ ଗୀତ ଗାଇ ଶୁଣେଇଲେ ତୁ କୁଆଡ଼େ କାନ୍ଦ ବନ୍ଦ କରିଦେବୁ। ରେ ପାଗଳ, ସେ ଗୀତ ମୋ ଗୀତ ନୁହେଁ ରେ, ସେ ଗୀତ ତୋ ମାର ଗୀତ।
ତୁ ମତେ କ୍ଷମା କରିଦବୁ ଲୋ ବୋଉ। ତୁ ମତେ ଜନ୍ମ ଦେଇନୁ, ମୁଁ ତୋ ପୁଅ ନୁହଁ, ତଥାପି ତୁ ମୋ ପାଇଁ ବହୁତ କଷ୍ଟ ସହିଛୁ। ମୋ ପାଇଁ ଗାଁ ଲୋକମାନେ ତତେ ନିନ୍ଦା ଦେଇଛନ୍ତି, ଅପମାନ ବି ଦେଇଛନ୍ତି। ବୋଉଲୋ, ଆଜିଠାରୁ ତତେ ଆଉ କେହି କିଛି ବି କହିବେନି, ଆଉ କେହି କହିବେନି। ଏ ଦେବକୀ, ତୋ ପୁଅ ଅନନ୍ତା ଆମ ଘରୁ କୁକୁଡ଼ା ଚୋରି କରିଛି। ଆଉ କେହି କହିବେନି। ଏ ଦେବକୀ, ତୋ ପୁଅ ଅନନ୍ତା ଆମ ବାଡ଼ିରୁ ପାରା ଚୋରି କରିଛି। ଆଉ କେହି କହିବେନି। ଏ ଦେବକୀ, ତୋ ପୁଅ ଅନନ୍ତା ଆମ ବାଡ଼ିରୁ ପଣସ ଚୋରି କରିଛି। ଦେଖିବୁ ଲୋ ବୋଉ, ଆଜିଠୁ ତତେ ଆଉ କେହି କିଛି ବି କହିବେନି, କିଛି ବି କହିବେନି, କେହି ବି କିଛି ବି କହିବେନି, କେହି ବି କହିବେନି।
ଏ ପାଗଳ, ତୁ ଏମିତି କଣ କହୁଛୁ?
ମୁଁ ଚାଲିଯିବି ଲୋ ବୋଉ, ତତେ ଛାଡ଼ି, ଏ ଗାଁ ଛାଡ଼ି ମୁଁ ବହୁତ ଦୂରକୁ ଚାଲିଯିବି।
ଆରେ, ତୁ କାହିଁକି ଯିବୁ? ବରଂ ସବୁଠୁ ଭଲ ହବ ମୁଁ ଏ
ନାଇଁ ଲୋ ବୋଉ, ଆଲୋ ତୁ କାହିଁକି ମୋ କାହିଁ ଗାଁ ଛାଡ଼ିବୁ? ଆଲୋ ତୁ ତ ମୋ ପାଇଁ ବହୁତ କଷ୍ଟ ସହିଛୁ, ଆଉ ଏତେ ମା ପଣିଆ ଦେଖା ନାଲୋ, ତୁ ଆଉ ମତେ ଋଣୀ କରନି। ଏ ବୋଉ ଯା, ତୋ ନିଜ ହାତରେ ମୋ ପୁଟୁଳି ସଜେଇ ଦବୁ, ଯା, ମୁଁ ଚାଲିଯିବି ଲୋ ବୋଉ।
ନାଇଁ। ନାଇଁ, ନାଇଁ, ମୁଁ ତତେ କୁଆଡେ ଛାଡ଼ିବିନି।
ଆଲୋ ଯା ଲୋ ବୋଉ,
ନାଇଁ, ମୁଁ ଯିବିନି।
ତତେ ତୋ ପୁଅ ଅନନ୍ତାର ନିୟମ।
ଏଇ, ତୁ ଶେଷରେ ନିୟମ ପକେଇଦେଲୁ। ଠିକ ଅଛି, ଚାଲିଯା, ଚାଲିଯା ତୁ ମତେ ଛାଡ଼ି।
ଚାଲିଯିବି ମୁଁ,
ହେଲେ ମନେ ରଖ, ଆଉ ଜୀବନରେ ମତେ କେବେ ବୋଉ ବୋଲି ଡାକିବୁନି। ଚାଲିଯା ତୁ, ଚାଲିଯା।
ରାଗିବୁନି ଲୋ ବୋଉ। ଏ ଦେହଟା ନେ ସିନା ମୁଁ ଚାଲି ଯାଉଛି, ହେଲେ ଜୀବନଟା ତୋ ପାଖରେ ବନ୍ଧା ପଡିଛି ଲୋ, ବନ୍ଧା ପଡିଛି ତୋ ପାଖରେ। ଆଜିଠାରୁ ଅନନ୍ତା ତା ମାକୁ ଖୋଜିବ, ଖୋଜିବ ତା ବାପକୁ। ଆଉ ଯଦି କେବେ ପାଇଯାଏ ତାହେଲେ ମୁଁ ସେମାନଙ୍କୁ ପଚାରିବି, ଆରେ କୁହ, ଏ ଅନନ୍ତା କଣ କହିଥିଲା ତମକୁ ପ୍ରେମ କରିବାକୁ? ଏ ଅନନ୍ତା କଣ କହିଥିଲା ପ୍ରେମ କରି ଦେହରେ ଦେହ ମିଶାଉ ବୋଲି? ଏ ଅନନ୍ତା କଣ କହିଥିଲା ମତେ ଜାରଜ କରି ଏମିତି ରାସ୍ତା କଡ଼ରେ ଫିଙ୍ଗି ଦବାକୁ କହିଥିଲା ଅନନ୍ତା?
ଅନନ୍ତା,
ହ୍ୟାଲୋ ବୋଉ,
ଚାଲିଯା, ଚାଲିଯା ତୁ,
ଲୋ ତୁ ମୋ ପାଇଁ କାନ୍ଦୁଛୁ କାହିଁକି? ହ୍ୟାଲୋ ବୋଉ ଲୋ, ହ୍ୟାଲୋ ମୁଁ ସିନା ତୋ କଳା କହ୍ନେଇ ହେଇପାରିଲିନି, ହେଲେ ତୁ ମୋର ସେଇ ଯଶୋଦା ମା ଲୋ।
ଚାଲିଯା, ମତେ ଏକା କରି ଚାଲିଯା। ଶୁଣ,
ମୁଁ ଚାଲିଯିବି।
ମୁଁ ମରିଗଲା ପରେ ତୁ ମୋ ମଲା ମୁହଁ ଦେଖିବାକୁ ଆସିବୁନି। ଚାଲିଯା ତୁ, ଚାଲିଯା, ଚାଲି।
ହ୍ୟାଲୋ ତୁ ମୋ ପାଇଁ କାହିଁକି କାନ୍ଦୁଛୁ? ମୋ ଜନ୍ମ ତ ଯାଯାବର ହେବାକୁ, ଏଠି ଆସିଛି ଏକା, ଯିବି ମୁଁ ଏକା।
ଜୀବନ ହାତ ଭାଗ୍ୟ ଶିଲଟରେ এই ପଦେ କଥା ଲେଖା।
ଜୀବନ ହାତ